ଉଦଳା ଅବକାରୀ ବିଭାଗର ଜଗନ୍ନାଥୀ ୱାର୍ଡ ନମ୍ବର 11ରେ ଅଚାନକ ଚଢ଼ଉ, 17 ଲିଟର ଦେଶୀ ମଦ ଜବତ, ଦୁଇ ହେଲେ ଗିରଫ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଅବକାରୀ ବିଭାଗ ଅଞ୍ଚଳରେ ଚୋରା ମଦ କାରବାରକୁ ବନ୍ଦ କରିବା ପାଇଁ ରାତି ଦିନ ଏକ କରି ବିଭିନ୍ନ ସମୟରେ ଅଞ୍ଚଳରେ ଚଢ଼ାଉ କରି ଦେଶୀ ମଦକୁ ଜବତ କରୁଥିବା ବେଳେ ଡିସେମ୍ବର ମାସରେ ଅଦ୍ୟାବଧି ପ୍ରାୟ 30ରୁ ଉର୍ଦ୍ଧ୍ବ ଦେଶୀ ମଦ ବ୍ୟବସାୟ କରୁଥିବା ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଏବେ ବି ଦେଶୀ ମଦ ଉପରେ ଅଙ୍କୁଶ ଲାଗିପାରୁନାହିଁ। ଆଜି ଉଦଳା ଅବକାରୀ ନିରୀକ୍ଷକ ଅଭିରାମ ବେହେରାଙ୍କ ନେତୃତ୍ୱରେ ଉଦଳା ଏନ୍ଏସିର 11 ନମ୍ବର ୱାର୍ଡ ଜଗନ୍ନାଥୀରେ ଅଚାନକ ଚଢ଼ାଉ କରାଯାଇ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 17 ଲିଟର ଦେଶୀ ହାତ ତିଆରି ମୌଲି ମଦ ଜବତ କରିଛି ଅବକାରୀ ବିଭାଗ। ଗିରଫ ବ୍ୟକ୍ତିମାନେ ହେଲେ ଉଦଳା ୱାର୍ଡ ନମ୍ବର 11 ଜଗନ୍ନାଥୀ ଗ୍ରାମର ରାମେଶ୍ୱର ସୋରେନ ଓ ବାସ ସୋରେନ। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି ଉଦଳା ଅବକାରୀ ବିଭାଗ ଅବକାରୀ ଥାନାକୁ ଆଣି ଉଭୟଙ୍କ ବିରୁଦ୍ଧରେ ପୃଥକ ପୃଥକ ଭାବରେ ମାମଲା ରୁଜୁ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗର ଅଚାନକ ଚଢ଼ାଉ ପାଇଁ ବିଭାଗକୁ ଅଞ୍ଚଳରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।